ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ଟିକେ ପୂର୍ଣ୍ଣ ରୂପେ ଶୁଣିବେ, ବୁଝିବେ, ବହୁତ ଜରୁରୀ। ଆପଣଙ୍କୁ ଆଜି ମୁଁ ଗୋଟେ ଜିନିଷ କହି ରଖୁଛି, କଥା କହି ରଖୁଛି। ଆପଣ କୌଣସି ଜଣେ ବୃଦ୍ଧ ବ୍ୟକ୍ତିକୁ ପଚାରନ୍ତୁ, ଆପଣଙ୍କ ପାଖ ଆଖରେ ଯିଏ ବି ଥିବ, ଜଣେ ବୃଦ୍ଧ ବ୍ୟକ୍ତିକୁ ପଚାରନ୍ତୁ, ତାକୁ କହିବେ, ଆପଣ ଆପଣଙ୍କ ଜୀବନରେ ଯାହା କଲେ ସେଥିରେ ଖୁସି ଅଛନ୍ତି କି? ସେ ଆପଣ କ'ଣ ଉତ୍ତର ଦେବେ? ସେ ଆପଣ କ'ଣ କହୁଛନ୍ତି ଦେଖିବେ। ଯଦି ବି କହିବେ ହଁ ଖୁସିରେ ଅଛି, କିନ୍ତୁ କାହିଁ ଅନ୍ତରର ସହିତ କହିବେନି। କହିବେ ହଁ ଯାହା ହେଇଗଲା ହେଇଗଲା, ଏ ଜିନିଷ କରି ହେଇଥାନ୍ତା, ସେ ଜିନିଷ କରି ହେଇଥାନ୍ତା, ଏମିତି ଜୀବନ କାଟି ହେଇଥାନ୍ତା, ସେମିତି ଜୀବନ କାଟି ହେଇଥାନ୍ତା। ଏହାର ଅର୍ଥ ହେଉଛି ଜୀବନର ସର୍ବଶ୍ରେଷ୍ଠ ସତ୍ୟକୁ ଆମକୁ ଯେତେବେଳେ ସାମ୍ନା କରିବାକୁ ପଡ଼ିବ, ମୃତ୍ୟୁ, କିଛି ହଉ ନ ହଉ ମୃତ୍ୟୁକୁ ସାମ୍ନା କରିବାକୁ ପଡ଼ିବ। ଆମେ ଯେତେବେଳେ ଜୀବନର ଏ ଶ୍ରେଷ୍ଠ ସତ୍ୟକୁ ସାମ୍ନା କରିବା, ମୃତ୍ୟୁକୁ ସାମ୍ନା କରିବା, ସେତେବେଳେ ଆମେ ଆମ ଜୀବନକୁ କ'ଣ ଉତ୍ତର ଦେବା? ଜୀବନ ଆମକୁ ସେତେବେଳେ ପଚାରିବ, ତୋତେ ଯେଉଁ ଏ ଅମୂଲ୍ୟ ଜୀବନ ଦେଇଥିଲି, ତୁ ତାକୁ ଠିକରେ କାଟିଲୁ କି? ଆମେ ତ କ'ଣ ଉତ୍ତର ଦେବା? ଜୀବନରେ ଏ ସମୟ ତ ଆସିବ, ସୁନିଶ୍ଚିତ ଆସିବ। ଆପଣଙ୍କର ଆସିବ, ମୋର ଆସିବ, 60 ବର୍ଷ ପରେ, 70 ବର୍ଷ ପରେ ଆପଣଙ୍କ ପାଖରେ ଆସିବ ଏ ଜିନିଷ, ମୃତ୍ୟୁ ମୋ ପାଖକୁ, ମୋ ଶରୀର ପାଖକୁ ବି ଆସିବ। ଏ ହେଉଛି ସତ୍ୟ। କିନ୍ତୁ ସେ ଲୋକଙ୍କ ଜୀବନରେ ଯେଉଁ ଅସୁବିଧା ଅଛି, ଆମ ଜୀବନରେ ସେ ନ ଆସୁ, ଏଥିପାଇଁ ଆମେ ସଜଗ ରହିବା। ଅର୍ଥ କ'ଣ ନା ଆମେ ଆମ ଜୀବନକୁ ପୂର୍ଣ୍ଣ ରୂପେ ହାଏଷ୍ଟ କରି ଉଚ୍ଚତମ ଅବସ୍ଥାରେ, ଆନନ୍ଦିତ ଅବସ୍ଥାରେ, ସଫଳ ଅବସ୍ଥାରେ କାଟିବା। କେମିତି ଆମେ ଦୁଃଖମୁକ୍ତ ଜୀବନ କାଟିବା? ଏ ଭିଡ଼ିଓଟି ପୁରା ପ୍ରଚେଷ୍ଟା ରହିବ ଶ୍ରେଷ୍ଠ ଆଧ୍ୟାତ୍ମିକତା, ଗୀତାର ଜ୍ଞାନ, ପରମ ଆଧ୍ୟାତ୍ମିକତା, ଶ୍ରେଷ୍ଠ ଆଧ୍ୟାତ୍ମିକତା, ତାକୁ ଆପଣଙ୍କ ସାମ୍ନାରେ ସହଜ ସରଳ ଆକାରରେ ବୁଝେଇବା ପାଇଁ। ଆପଣମାନଙ୍କୁ ବହୁତ ଥର କହି ରଖିଛି, ପୁଣି ଆଉ ଥରେ କହି ରଖୁଛି, ଶ୍ରେଷ୍ଠ ଆଧ୍ୟାତ୍ମିକତା ତାକୁ ମୁଁ ସ୍ପର୍ଶ ମୋ ଶରୀର କରିସାରିଛି। ମାନସିକ ଅବସ୍ଥାର ଶ୍ରେଷ୍ଠ ଅବସ୍ଥା ତାକୁ ମୋ ଶରୀର ସ୍ପର୍ଶ କରିସାରିଛି। ଆଧ୍ୟାତ୍ମିକର ଚରମ ସୀମା କ'ଣ, ବ୍ରହ୍ମାଣ୍ଡ କେମିତି ଚାଲିଛି, ବ୍ରହ୍ମାଣ୍ଡର ପାରରେ କ'ଣ, ଆପଣଙ୍କ ଶରୀର ଭିତରେ କିଏ ଅଛି, କିଏ ଖେଳ କରୁଛି, ଏସବୁ ଜିନିଷ ମୋ ଶରୀର ସ୍ପର୍ଶ କରିସାରିଛି, ଅନୁଭବ କରିସାରିଛି। ଆପଣଙ୍କ ପାଖରେ ଶୁଦ୍ଧ ହିସାବରେ ପହଞ୍ଚାଉଛି, ସରଳ ଆକାରରେ ପହଞ୍ଚାଉଛି। ଇଏ ବି ବହୁତ ବଡ଼ କଷ୍ଟ ଜିନିଷ ନୁହଁ, ଆପଣମାନେ ବୁଝିପାରିବେ। କାରଣ ଯେଉଁ ଲୋକ ଆକୁ ଏ ଜିନିଷକୁ ଖୋଜେ ତାକୁ ସମୟ ଲାଗେ, ତାକୁ ପରିଶ୍ରମ କରିବାକୁ ପଡ଼େ। କିନ୍ତୁ ଏ ଜିନିଷ ଆପଣଙ୍କୁ ଆଉ ସମୟ ନ ଲାଗୁ, ସେଥିପାଇଁ ସହଜ ସରଳ ଆକାର ପହଞ୍ଚୁଛି। ଆପଣ ଜୀବନର ପରମ ସତ୍ୟ କ'ଣ? କାହିଁକି ଆପଣଙ୍କ ଜୀବନରେ ଏତେ ଦୁଃଖ ରହିଛି? ଦୁଃଖର ଗୋଟିଏ ମାତ୍ର କାରଣ କ'ଣ? ଗୋଟିଏ ମାତ୍ର କାରଣ, ଗୋଟିଏ ମାତ୍ର କାରଣ। ଆଉ ଇଏ କୌଣସି ପାଠ କଥା ନୁହଁ, ଅନୁଭବ। ମୁଁ ଦୀର୍ଘ 12 ବର୍ଷର ମେଡିଟେସନ ସାଧନା, ଆଧ୍ୟାତ୍ମିକ ଯାତ୍ରା ମଧ୍ୟରେ ସ୍ୱ ଅନୁଭବ, ନିଜର ଅନୁଭବ ଆପଣଙ୍କ ପାଖରେ ପହଞ୍ଚୁଛି। ଆଉ ଏ କଥା ବି ମନେ ରଖନ୍ତୁ, ଆପଣ ଯେତେବେଳେ ଗୋଟେ ସ୍ତରରେ ଯାଇ ପହଞ୍ଚିବେ, ବ୍ରହ୍ମାଣ୍ଡର ସବୁ ବ୍ୟକ୍ତିମାନଙ୍କର, ଯେଉଁ ହାଏଷ୍ଟ ଲେବୁଲର ବ୍ୟକ୍ତିମାନଙ୍କର ସତ୍ୟ ଗୋଟିଏ ହେଇଯିବ। ଅର୍ଥାତ୍ ସମସ୍ତଙ୍କ ଶରୀରରେ ସେ ଗୋଟିଏ ଜିନିଷ ଅନୁଭବ ହେବ। ପରମାତ୍ମା ବୁଦ୍ଧ ଯାହା କହିଥିଲେ, ମୋ ଗୁରୁ ଯାହା କହିଥିଲେ, ସଂସାରର ଶ୍ରେଷ୍ଠ ବ୍ୟକ୍ତିମାନେ ଯାହା କହିଥିଲେ, ମୁଁ ବି ସେୟା କହୁଛି, କାରଣ ମୁଁ ବି ସେୟା ଅନୁଭବ କରୁଛି। ଜୀବନରେ ଗୋଟିଏ ମାତ୍ର ଦୁଃଖ, ତାହା ହେଉଛି ଆଶା। କୋଉଥିରେ ଆଶା? କୋଉଥିରେ ଆଶା? ଫଳରେ ଆଶା। ଆପଣଙ୍କ ଜୀବନର ଦୁଃଖର ଗୋଟିଏ ମାତ୍ର କାରଣ ଫଳର ଆଶା। ମୋତେ ଏଇଆ ଏଇଆ ମିଳିଲେ ମୁଁ ଖୁସି ହେବି। ଆମ ଜୀବନର ସର୍ବଶ୍ରେଷ୍ଠ ଦୁଃଖ ହେଉଛି ଏଇଆ, ମୋତେ ଏସବୁ ଜିନିଷ ପ୍ରାପ୍ତ ହେଲା ପରେ ମୁଁ ଖୁସି ହେବି। ଥରେ ମନେ ପକାନ୍ତୁ, ଗୋଟେ ଛୋଟ ଯୁବକ, ଛୋଟ ପିଲା, ଗୋଟେ ଛୋଟ ପିଲା ଯେ ଯୁବକ ହେବ ଆଗକୁ ଯାଇ, ସେ ଯେତେବେଳେ ଛୋଟ ଅଛି, ତାକୁ ଲାଗୁଛି ବଡ଼ ଭାଇ ପଦାରେ ବୁଲୁଛି, ସାଇକେଲ ଚଲାଉଛି, ମୁଁ ବଡ଼ ହେଲା ପରେ ସାଇକେଲ ଚଲେଇବି, ପଦାରେ ବୁଲିବି, ସମସ୍ତ ସହିତ ମିଶିବି, ଖୁସି ହେବି। ସେତେବେଳେ ସେ ଦୁଃଖୀ ରହୁଛି। ବଡ଼ ହେଇଯାଉଛି, ବଡ଼ ହେଲା ପରେ ସେ କ'ଣ କରୁଛି? ସାଇକେଲ ଚଲାଉଛି। କିନ୍ତୁ ସାଇକେଲ ଚଲାଇଲା ବେଳେ ବାପା ମାନେ ତାକୁ କ'ଣ କରୁଛନ୍ତି? ବାପା ମା ମାନେ କହୁଛନ୍ତି, ବାବା ଏ କାମ କରିଦେବୁ, ସେ କାମ କରିଦେବୁ। କେତେ ସାଇକେଲରୁ ଖସି ପଡ଼ିଲା, କେତେ ଖଣ୍ଡିଆ ହେଇଗଲା, କେତେ ରକ୍ତ ବାହାରି ପଡ଼ିଲା, ଦୁଃଖୀ। କହିଲା, ଛୋଟବେଳେ ଥିଲି ଭଲ ଥିଲା, ଏବେ ବଡ଼ ହେଲା ପରେ ସମସ୍ତେ ମୋତେ କାମ ବରାଦ କରୁଛନ୍ତି, ଏବେ ଦୁଃଖୀ।
ଅର୍ଥ ସେତେବେଳେ ବି ଦୁଃଖୀ ଥିଲା, ଏବେ ବି ଦୁଃଖୀ। ପୁଣି କ'ଣ ଭାବୁଛି? ବଡ଼ ହେଇଗଲା ପରେ ଯେମିତି କାକା ମୋଟର ସାଇକେଲ ନେଇକି କଲେଜ ଯାଉଛନ୍ତି, ସୁଟ୍ ବୁଟ୍ ପିନ୍ଧି ଡିଓ ମାରି ହୋଇ ଯାଉଛନ୍ତି, କମାଲ କରୁଥିବେ, ଆସୁଛନ୍ତି, ଫୋନ୍ରେ କଥାବାର୍ତ୍ତା ହେଉଛନ୍ତି, ପଢ଼ୁଛନ୍ତି, ଟ୍ୟୁସନ୍ ପଢ଼ୁଛନ୍ତି, ମୁକ୍ତ, କେହି କିଛି କହିବାକୁ ନାହିଁ। ମୋତେ ବାପା ଏଠି ଛାଡ଼ୁନାହାନ୍ତି, ସେଠି ଛାଡ଼ୁନାହାନ୍ତି। ଆମେ ବି ସତ୍ୟତା, ଜୀବନର ସତ୍ୟତା। ବଡ଼ ହେଇଯାଉଛି, କାକା ବୟସର ଯେତେବେଳେ ହେଇଯାଉଛି, କ'ଣ କରୁଛି? 2-4 ଦିନ ଭଲ ଲାଗୁଛି, ତାପରେ କ'ଣ ଲାଗୁଛି? ପାଠର ପ୍ରେସର, ଚାକିରିର ପ୍ରେସର। ବାପା ମା କହୁଛନ୍ତି, ବାବା, ଘରର ଅବସ୍ଥା ଭଲ ନାହିଁ, ଜଲ୍ଦି ପାଠ ପଢ଼, କେମିତି ଚାକିରି କଲେ ଘର ଚଳିବ। ଖୁସି କେଉଁଠି ରହିଲା? ଅର୍ଥ ଛୋଟବେଳେ ଯେତେବେଳେ ଥିଲା, ଭାଇକି ଦେଖି ଖୁସି ହେଲା, ଭାଇ ଭଳିଆ ହେଇଗଲେ ଖୁସି ହେବି। ସେଠି ଯାଇ ଦେଖିଲା ଖୁସି ନାହିଁ। କାକା ଭଳିଆ ହେଇଗଲା, ସେତେବେଳେ ଦେଖିଲା ଖୁସି ନାହିଁ। ତାପରେ ଭାବିଲା, ନା, ଏଠି ବି ଖୁସି ନାହିଁ, ବାପାଙ୍କ ଭଳି ହେବି। କାହିଁକି ବାପାଙ୍କ ଭଳି ହେବି? ଅଫିସ ଯାଉଛନ୍ତି, ଆସିଲା ପରେ ସମସ୍ତେ ପୁରା ଚୁପ୍ ହେଇଯାଉଛନ୍ତି, ବାପାଙ୍କୁ ସମ୍ମାନ କରୁଛନ୍ତି। ଦାଦା ଦାଦି ସେମାନେ ବି ବାପା ସହିତ କଥାବାର୍ତ୍ତା କରୁଛନ୍ତି। ବାପାଙ୍କ ନିଜେ ପଇସା ରୋଜଗାର କରୁଛନ୍ତି, ପକେଟରେ ଫୁଲ୍ ପଇସା ରହୁଛି। ଆସିଲା ବେଳକୁ ମା ତାଙ୍କୁ ଚାହା କରିଦେଉଛି, ଜଳଖିଆ କରିଦେଉଛି। ବାପାଙ୍କ ସହିତ ସବୁବେଳେ ସମସ୍ତେ ସମ୍ମାନ ସହିତ କଥା କରୁଛନ୍ତି, ବାହାରେ ସମସ୍ତେ ତାଙ୍କୁ ସମ୍ମାନ କରୁଛନ୍ତି। ବାପା ଭଳିଆ ହେବି। ବିବାହ କରିଗଲା। ବିବାହ କରିଗଲା ପରେ ସମସ୍ତେ ବିବାହିତ ଲୋକମାନେ ସମସ୍ତେ ଜାଣିଛନ୍ତି, ବିବାହ କଲା ପୂର୍ବରୁ ଯେଉଁ ଖୁସି, ବିବାହ କଲା ପରରେ ସେ କି ଖୁସି। ଆସିଲା ପୁଣି କାମ। ଦେଖନ୍ତୁ, ଆପଣମାନଙ୍କୁ କାହିଁକି ହସିଲି ତାହାର ବି ଉଦ୍ଦେଶ୍ୟ କହିବି। ବିନା କାରଣରେ ମୁଁ କେତେବେଳେ ବି କୌଣସି କାମ କହେନି। ଗୋଟିଏ ଶବ୍ଦ, ଗୋଟିଏ ଭାବ, କୌଣସି ଭଙ୍ଗୀ, ଗୋଟିଏ ଏମିତି କୌଣସି ଜିନିଷ ମୁଁ କହେନି ଯାହାର ଅର୍ଥ ନାହିଁ, ମହାନ ଅର୍ଥ ଥାଏ। କାହିଁକି ହସିଲି କହିବି। ବିବାହ କଲା ପରେ 99% ଲୋକଙ୍କର କ'ଣ? ପିଲା କ'ଣ ହେବ, କେଉଁଠି ପଇସା ଆସିବ, ସ୍ତ୍ରୀ ଏୟା କହିଲା, ସେୟା କହିଲା, ଶ୍ୱଶୁର ଘର, ବାପ ଘର, ବାପା ମା କେମିତି ବାଲାନ୍ସ କରିବି, ସ୍ତ୍ରୀ ସହିତ ମାର ପଡ଼ୁନି, ମା ସହିତ ସ୍ତ୍ରୀର ପଡ଼ୁନି, ଶ୍ୱଶୁର ଘର ଏମିତି, ଶାଳୀ ଏମିତି, ଶଳା ଏମିତି, ଚାଲିଲା ଜଞ୍ଜାଳ। ଖୁସି କେଉଁଠି ରହିଲା? ପିଲା କ'ଣ କଲା? ଯେତେବେଳେ ବିବାହ କରି ବାପାଙ୍କ ଅବସ୍ଥାରେ ପହଞ୍ଚିଲା, ବାପା ବୁଢ଼ା ହେଇଗଲେଣି, ବାପାଙ୍କର ଦେହ ଖରାପ, ମାର ଦେହ ଖରାପ, କହିଲା ଆରେ ବାବା, ଜଞ୍ଜାଳ ହିଁ ଜଞ୍ଜାଳ। ଖୁସି କେଉଁଠି ଥିଲା? ତାପରେ ଭାବିଲା କ'ଣ, ଜେଜେ ବାପା ବସିଛନ୍ତି ପିଣ୍ଡାରେ, କିଛି କାମ ନାହିଁ। ମା ଦିନରେ ତିନିଥର ଖାଇବା କରିଦେଉଛି, ପଚାରୁଛି, ବାପା ଆସି ଗୋଡ଼ ମୋଡ଼ୁଛନ୍ତି, ମା ଆସି ଗୋଡ଼ ମୋଡ଼ୁଛନ୍ତି, ଆମକୁ ସମସ୍ତଙ୍କୁ ନମସ୍କାର କରିବାକୁ ପଡ଼ୁଛି, ଯିଏ ଯାଉଛନ୍ତି ତାକୁ ସବୁ ପଚାରୁଛନ୍ତି। ଆରେ ଏଇ ହେଉଛି ବେଷ୍ଟ ଲାଇଫ୍। ଅର୍ଥାତ୍ ବୁଢ଼ା ହେଇଗଲେ ବେଷ୍ଟ ଲାଇଫ୍ ମିଳିବ। କିଛି ବର୍ଷ ପରେ ବୁଢ଼ା ହେଇଗଲା, ସେତେବେଳେ କ'ଣ ବେଷ୍ଟ ଲାଇଫ୍ ମିଳିବ ଆପଣଙ୍କୁ ଲାଗୁଛି? ଦେଖିଲା ଆଣ୍ଠୁରେ ଯନ୍ତ୍ରଣା, ଦେହରେ ଯନ୍ତ୍ରଣା, ଶରୀର ସାଥ ଦେଉନି, ଖାଦ୍ୟ ହଜମ ହେଉନି, ଖାଲି ମଟମଟ କରି ଅନେଇଛି, ଚାହିଁଲେ ବି କିଛି କରିପାରୁନି। ଦେହ ଆଜି ଭଲ ତ କାଲି ଖରାପ, କାଲି ଖରାପ ତ ଆଜି ଭଲ। ଜୋର ନାହିଁ, କାହା ଉପରେ ଆୟତ ନାହିଁ, ଏଠି ବି ଖୁସି ନାହିଁ। ତାହେଲେ ଖୁସି ଅଛି କୋଉଠି? ଛୋଟବେଳେ ଖୁସି ନଥିଲା, ସ୍କୁଲ ଗଲା, ସାଇକେଲ ଚଲେଇଲା, ଖୁସି ନଥିଲା, କଲେଜ ଗଲା, ଖୁସି ନଥିଲା, ବିବାହ କଲା, ଖୁସି ନଥିଲା, ବାପା ହେଲା, ଖୁସି ନଥିଲା, ବୃଦ୍ଧ ହେଇଗଲା, ଖୁସି ନଥିଲା। ତାପରେ କ'ଣ? ଈଶ୍ୱର କହିବେ ଏଇଠି ପଡ଼ିଆ। ସେଠି ବି ଗଲା ପରେ କ'ଣ ଖୁସି ଅଛି କି? ନାହିଁ। କାହିଁକି? ଆପଣଙ୍କର ଅନ୍ୟ କେବେ ବୁଝେଇବି। ଆପଣଙ୍କର ସୂକ୍ଷ୍ମ ଶରୀର ଯୋଉ ଯୋଉ ଅଭ୍ୟାସ ନେଇଛି, ସେଠି ସେମିତି ବଞ୍ଚିବ। ସେଠି ନୂଆ କିଛି ନାହିଁ। ସଂସାରରେ ଯେମିତି ଶରୀର ମନକୁ ତିଆରି କରିଛନ୍ତି, ଆଧ୍ୟାତ୍ମବାଦୀ, ପରମ ଆଧ୍ୟାତ୍ମବାଦୀ ପୁରୁଷମାନେ କେବେ ଏତେ ଅଳ୍ପ ବୁଦ୍ଧିଆ ନଥାନ୍ତି। ସେମାନେ କାହିଁକି ଏତେ କର୍ମ ନିଜ ଉପରେ କରନ୍ତି, ବର୍ଷ ବର୍ଷ, ଘଣ୍ଟା ଘଣ୍ଟା ଦେଇ? କାରଣ ଏଠି 100 ବର୍ଷ, ସେଠି ଲକ୍ଷ ବର୍ଷ। ସେଠି ଶରୀର ନଥିବ, ଅଭ୍ୟାସ ହିସାବରେ ଚଳିବେ। ଏଠି ଯେଉଁ ପାଟର୍ନସ, ଯେଉଁ କର୍ମ କରିଛନ୍ତି, ସେଇ ହିସାବରେ ଆପଣଙ୍କର ସ୍ଥିତି ନିର୍ଦ୍ଧାରିତ ହେବ। ସେଠି ବି ଦୁଃଖ, କାରଣ ଜୀବନ ସାରା ଦୁଃଖର ପାଟର୍ନ, ଦୁଃଖର ଅଭ୍ୟାସ ସୃଷ୍ଟି କରିଛି। ତାହେଲେ ପ୍ରକୃତରେ କ'ଣ ଗୋଟେ ଆନନ୍ଦ ନଥିଲା? ଥିଲା। ସେଥିପାଇଁ ହସିଥିଲି, ସେଥିପାଇଁ ହସିଥିଲି। ମହାନ ଗୁରୁ ସନ୍ଥ କବୀର ବି କେବେ ହସିଥିଲେ।
ତାଙ୍କ ପାଖକୁ ଯେତେବେଳେ ଦୁଃଖ ନେଇ ଆସନ୍ତି, ସେ ହସନ୍ତି, କାରଣ ଗଲାବେଳେ ବୁଝେଇ ଦିଅନ୍ତି, ବାବା ଦୁଃଖ କିଏ କରୁଥିଲା? ଲୋକମାନେ ସେତେବେଳେ ବି ହସନ୍ତି, କାରଣ ମନ ଦୁଃଖ କରୁଥିଲା। ମନ ବୋଲି କିଛି ନାହିଁ, ବିଚାର ବୋଲି କିଛି ନାହିଁ, ଏବେ ଅଛି ଏବେ ଶୂନ୍ୟ, ବଦଳି ଦେଲେ ସରିଗଲା। ଆପଣ ତାକୁ ମାନସିକ ରୋଗ ବୋଲି କହୁଛନ୍ତି, ମାସେ, 2 ମାସ, 4 ମାସ, 6 ମାସ ଲାଗୁଛି ମୋତେ, ବଦଳି ଦେଲେ ସରିଗଲା, ପୁଣି ସେଇ ଆନନ୍ଦ ଅବସ୍ଥା। ସେଥିପାଇଁ ହସିଲେ। କ'ଣ ଦୁଃଖ? ଆଶା। ଆଶା କ'ଣ? ଗୋଟେ ବିଚାର, ଏଇଆ ଏଇଆ ହେଲେ, ଏମିତି ଏମିତି ଅବସ୍ଥାରେ ପହଞ୍ଚିଲେ ଦୁଃଖୀରୁ ମୁକ୍ତି ହେଇ ସୁଖୀ ହେବି। ବିବାହ କେତେ ଦିନ? ଗୋଟେ ଦିନ। ଗୋଟେ ଦିନର ଖୁସି, 15 ଦିନର ଖୁସି, 6 ମାସର ଖୁସି, ତାପରେ ଯନ୍ତ୍ରଣା। କଲେଜ କ'ଣ? 2 ମାସର ଖୁସି, ତାପରେ ପାଠର ପ୍ରେସର, ଯନ୍ତ୍ରଣା। ବୃଦ୍ଧ କ'ଣ? କେବଳ ଯନ୍ତ୍ରଣା। ତେଣୁ ଖୁସି ରହିଲା କୋଉଠି? ତାର ଅର୍ଥ କ'ଣ? ଗାଡ଼ିଟେ କିଣିଦେଲେ 8 ଦିନର ଖୁସି, ଘରଟେ କିଣିଦେଲେ 6 ମାସର 4 ମାସର ଖୁସି, ବିବାହ ହେଲେ 15 ଦିନ ମାସର ଖୁସି, ସ୍କୁଲ କଲେଜ ଚାଲିଗଲେ, ଗାଡ଼ିଟେ କିଣିଦେଲେ, ସାଇକେଲଟେ କିଣିଦେଲେ, ଝିଅଙ୍କ ସହିତ କଥାବାର୍ତ୍ତା କଲେ 8 ଦିନ 15 ଦିନ ଖୁସି, ତାପରେ ଝିଅ ଛାଡ଼ିକି ପଡ଼ିଲା, ଜୀବନ ସାରା ଦୁଃଖ। ତା ମାନେ କ'ଣ? ମାତ୍ର 2%, 1% ଖୁସି, 99% ଦୁଃଖ। ଭୁଲ, ତାର ଠିକ୍ ଓଲଟା। ସତ୍ୟ ହେଉଛି ତାର ଠିକ୍ ଓଲଟା। ତାର ଠିକ୍ ଓଲଟା କ'ଣ? ପ୍ରତ୍ୟେକ ମୁହୂର୍ତ୍ତରେ ଖୁସି। ଏଇଟା ହେଉଛି ଗୀତା ଜ୍ଞାନ। ପରମ ଗୀତା ଜ୍ଞାନ ହେଉଛି ଏଇଆ। ସେଥିପାଇଁ ପରମାତ୍ମା କହିଛନ୍ତି, କର୍ମ କର, ଫଳରେ ଆଶା ରଖ ନାହିଁ, କର୍ମ ହିଁ ଫଳ ହଉ। ବହୁତ ଗୁରୁତ୍ୱପୂର୍ଣ୍ଣ, କର୍ମ ହିଁ ଫଳ ହଉ। ଅର୍ଥ କ'ଣ? ଯେଉଁ କର୍ମ କରୁଛନ୍ତି, ଯେଉଁ ଅବସ୍ଥାରେ ଅଛନ୍ତି, ସେଇ ଆପଣଙ୍କ ପାଇଁ ଫଳ ହଉ, ଆଶା ନାହିଁ। ଜୀବନ ମିଳିଛି, ଏଇ ଜୀବନଟା ମୋ ପାଇଁ ଫଳ, କ'ଣ ମିଳିବ ସେଥିରେ ଆଶା ନାହିଁ। ପାଠ ପଢୁଛି, ପାଠ ପଢ଼ିବାଟା ହେଉଛି ମୋ ଫଳ। ପାଠ ପଢ଼ିବାକୁ ମୁଁ ଆନନ୍ଦର ସହିତ ପଢୁଛି, ଆପଣଙ୍କ ଅମୂଲ୍ୟ ବାର୍ତ୍ତା ବୁଝାଉଛି, ଏଇ ହେଉଛି ମୋର ଫଳ। ଏଇ ଜିନିଷକୁ ମୁଁ ଭଲ ପାଉଛି, ଏଇ ହେଉଛି ମୋର ଫଳ। ଫଳର ଅର୍ଥ କ'ଣ? ଯାହାକୁ ଆମେ ପ୍ରାପ୍ତ କରିବା, ଯାହାକୁ ଆମର ଆନନ୍ଦିତ ହେବା, ଯେଉଁଥିରେ ଆମେ ଖୁସି ହେବା, ଭଲ ପାଇବା, ଏଇ ତ ହେଉଛି ମୋର ଫଳ। ଯେ ଜନକଲ୍ୟାଣ ହେଉଛି ମୋ ଅମୂଲ୍ୟ ବାର୍ତ୍ତା, ସହଜ ସରଳ ଆକାରରେ ଦିବ୍ୟ ବାର୍ତ୍ତା, ଶ୍ରେଷ୍ଠ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିବ, ଏଇ ହେଉଛି ମୋର ଫଳ। ଆଉ ଫଳ କ'ଣ? ଆହୁରି ଆଗକୁ ଅଛି, ମହାଫଳ ଅଛି, ବୁଝେଇବି, କହିବି। ଗୋଟେ ପିଲାଟେ ଯେତେବେଳେ ପାଠ ପଢ଼ୁଛେ, ସେ ପାଠ ପାଖକୁ ବିରକ୍ତି ଭାବ ଦେଖାଉଛି, ପସନ୍ଦ କରୁନି। କାମ ଯେତେବେଳେ କରୁଛନ୍ତି, ଆମେ କାମକୁ ପସନ୍ଦ କରୁନାହାନ୍ତି। ଆମେ କହୁଛନ୍ତି 2 ଲକ୍ଷ ମିଳିଯାଆନ୍ତା, 5 ଲକ୍ଷ ମିଳିଯାଆନ୍ତା, ଆମେ ଫାଷ୍ଟ ହେଇଯାଆନ୍ତେ, ଟପର ହେଇଯାଆନ୍ତେ। ଅର୍ଥ ଆଶା ରଖିଲେ ଫଳ ଉପରେ। ଆପଣ କ'ଣ ଲାଗୁଛି ଯେ କର୍ମ ନ କରିଛି ସେ ଫଳ ପାଇଯିବ? ଯଦି ବି ପାଇଯାଏ, ସେ ଖୁସି କେତେ ଦିନ ରହିବ? 2 ଦିନ, 4 ଦିନ। କିନ୍ତୁ ଯଦି ଆମେ କର୍ମଟାକୁ ଫଳ ବୋଲି ଭାବିଥାନ୍ତେ, ଜୀବନଟାକୁ ଫଳ ବୋଲି ଭାବିଥାନ୍ତେ, ଅର୍ଥାତ୍ ପାଠ ପଢ଼ାଟାକୁ ଫଳ ବୋଲି ଆନନ୍ଦିତ ବୋଲିକି, ଆନନ୍ଦର ମୋ ପ୍ରାଣ ହେଉଛି ଏଇ ଜିନିଷ। ମୁଁ ଆପଣମାନଙ୍କୁ ବୁଝାଉଛି, ବୁଝେଇବା, ଲେଖିବା, ପଢ଼ିବା, ଶିଖିବା, ଶିଖେଇବା, ଜଣେଇବା, ଅମୂଲ୍ୟ ବାର୍ତ୍ତା ଯେତେ ସବୁ ଗହୀର ଜ୍ଞାନ ଅଛି ଉନ୍ମୋଚନ କରିବା, ସାମ୍ନାକୁ ଆଣିବା, ସମସ୍ତଙ୍କ ପାଖରେ ପହଞ୍ଚେଇବା, ଏଇ ହେଉଛି ମୋ ଜୀବନର ପ୍ରାଣ, ଏଇ ହେଉଛି ମୋ ଜୀବନର ଆନନ୍ଦ। ଆଉ କିଛି ମିଳିବା ନ ମିଳିବା ତା ପାଇଁ ମୁଁ କାହିଁ ଚିନ୍ତା କରିବି? ଅର୍ଥ ଗୋଟେ ପିଲାଟେ ଯେତେବେଳେ ପାଠ ପଢ଼ୁଛି, ସେ ପାଠ ପଢ଼ାଟା ହେଉଛି ତା ପାଇଁ ପ୍ରାଣ, ପାଠ ପଢ଼ାଟା ହେଉଛି ତା ପାଇଁ ଫଳ। ଆଉ ଯେଉଁ ପିଲା ପାଠ ପଢ଼ାଟାକୁ ଫଳ ବୋଲି, ପ୍ରାଣ ବୋଲି ଭାବିଲା, ସେ ତ ସୁନିଶ୍ଚିତ ଟପର ହେବ, ସେ ତ ସୁନିଶ୍ଚିତ ଚାକିରି କରିବ, ସେ ସୁନିଶ୍ଚିତ ତ ଭଲ ମଣିଷ ହେବ, ତାପରେ ପଇସା ଆସିବ, ଗାଡ଼ି ଆସିବ, ଗାଡ଼ି ଘୋଡ଼ା ଆସିବ, ସବୁ ଆସିବ। ଅର୍ଥ ସେ ଯେଉଁ ଫଳଟା ମହାଫଳ ହେଇକି ଆଇଲା। ସେଥିପାଇଁ ଗୀତାରେ କୁହାଯାଇଛି, କର୍ମ କର, ଫଳକୁ ଆଶା କର ନାହିଁ। କାରଣ ଫଳକୁ ଆଶା କଲା ମାନେ ଦୁଃଖ ହେବ। କାରଣ ଆପଣ କର୍ମ ହିଁ କଲେ ନା, ଅସଫଳ ହେବେ, ଦୁଃଖୀ ହେବେ, ଜୀବନ ସାରା ଦୁଃଖୀ ହେବେ। କିନ୍ତୁ ଯଦି କର୍ମକୁ କର୍ମ ହିଁ ଫଳ ବୋଲି ମାନିବେ, ଆପଣଙ୍କର ଫଳ ମହାଫଳ ପ୍ରାପ୍ତ ହେବ, ଆପଣ ସବୁ ଜାଗାରେ ସଫଳତା ପ୍ରାପ୍ତ କରିବେ। ଆପଣ ଯଦି କୌଣସି କର୍ମ, ଆପଣ ହଉ ମୁଁ ହଉ, ଯଦି ଆମେ କୌଣସି କର୍ମକୁ ଉଚ୍ଚତମ ଅବସ୍ଥାରେ ଅନ୍ତର ସହିତ ଗୋଟେ ଉଦ୍ଦେଶ୍ୟ ନେଇ, ଜନକଲ୍ୟାଣ ଉଦ୍ଦେଶ୍ୟରେ କର୍ମ କରୁଛନ୍ତି, ସମ୍ମାନ ତ ମିଳିବ, ଅର୍ଥ ତ ମିଳିବ, ମାନ ସମ୍ମାନ, ଇଜ୍ଜତ, ମହତ, ଆନନ୍ଦ, ସନ୍ତୁଷ୍ଟି ତ ମିଳିବ ହିଁ ମିଳିବ। ତାକୁ ଚାହିଁବାରେ କ'ଣ ଅଛି? ସେ ତ ବୋନସ୍, ସେ ତ ଏକ୍ସଟ୍ରା। କିନ୍ତୁ ମଣିଷ କ'ଣ କରେ? ଏ ଜୀବନକୁ, ତା କର୍ମକୁ ବୁଝିପାରେନି। ଅର୍ଥ କ'ଣ ହେଲା ନା, ପିଲାଟା ଯେତେବେଳେ ଛୋଟ ଥିଲା, ସେଇ ଛୋଟ ଅବସ୍ଥାଟା ତା ପାଇଁ ମଙ୍ଗଳଦାୟକ ଥିଲା, ସେ ଛୋଟ ଅବସ୍ଥାଟା ତା ପାଇଁ ଫଳ ଥିଲା। ଛୋଟବେଳେ ଖେଳିଥାନ୍ତା, ବୁଲିଥାନ୍ତା, ନାଚିଥାନ୍ତା, ଖେଳିଥାନ୍ତା। ଯେତେବେଳେ ସାଇକେଲ ଚଲେଇଲା, ସାଇକେଲ ଚଲେଇଥାନ୍ତା, ବୁଲିଥାନ୍ତା, ଖେଳିଥାନ୍ତା। ଯେତେବେଳେ କଲେଜ ଗଲା, ସେତେବେଳେ ପଢ଼ିଥାନ୍ତା, ମଜା କରିଥାନ୍ତା, ମସ୍ତି କରିଥାନ୍ତା। ଯେତେବେଳେ ବିବାହ କଲା, ସ୍ତ୍ରୀ ସହିତ ଆନନ୍ଦରେ କାଟିଥାନ୍ତା, ପିଲାଙ୍କ ସହିତ ଆନନ୍ଦ। ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଆପଣମାନଙ୍କୁ କହୁଛି, ଅନ୍ତର ସହିତ କହୁଛି, ପିଲାର ଆଖିକୁ ଥରେ ଦେଖନ୍ତୁ, ସ୍ତ୍ରୀକୁ ଥରେ ଦେଖନ୍ତୁ। ସେଥିପାଇଁ ହସିଲି, କାରଣ ମୋ ପାଇଁ ମୋ ଜୀବନ, ମୋ ପରିବାର, ମୋ ଘର, ମୋ ସଂସାର, ମୋ ସମଗ୍ର ବ୍ରହ୍ମାଣ୍ଡ ମୋ ପାଇଁ, ମୁଁ ତାକୁ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରେ। ସେଥିପାଇଁ ମୁଁ ହସିଲି। ମଣିଷ କେତେ ଅନ୍ଧାର ଭିତରେ ଅଛି, ଥରେ ଭାବିଛନ୍ତି? ଏ ଯେଉଁ ଛୁଆଟା ମୋତେ ଜୀବନରେ ଏଇଥର ପାଇଁ ମିଳିଛି, ଏ ସ୍ତ୍ରୀ ମୋତେ ଜୀବନରେ ଏଇଥର ପାଇଁ ମିଳିଛି, ଆପଣମାନେ ମୋତେ ଜୀବନରେ ଏଇଥର ପାଇଁ ମିଳିଛନ୍ତି, ଏ ବ୍ରହ୍ମାଣ୍ଡ ମୋତେ ଏଇଥର ପାଇଁ ମିଳିଛି। ଦୁଃଖ ହେବାର କେଉଁ ଜାଗାରେ ପ୍ରଶ୍ନ ଆସୁଛି? କେଉଁ ଜାଗାରେ ଦୁଃଖ ହେବାର ପ୍ରଶ୍ନ ଆସୁଛି? କ'ଣ ଆଉ ଆଶା ଯେ ଏଇଆ ହେଲେ ହେବ, ସେଇଆ ହେଲେ ହେବ? ସେ ତ ହେବ ହିଁ ହେବ। ଆପଣ ଯଦି ଆନନ୍ଦର ସହିତ ଆଜି କର୍ମ କରୁଛନ୍ତି, ଆନନ୍ଦର ସହିତ ପରିବାରର ଅଛନ୍ତି, ଆମେ କ'ଣ ଚାହୁଁଛେ? ପରିବାରର ଖୁସି। ଆପଣ ଆନନ୍ଦିତ ହୁଅନ୍ତୁ, ଆପଣ ପରିବାରର ସ୍ୱଚଳିତ ହିସାବରେ ଖୁସି ହେଇଯିବ। ଆପଣ ଚାହୁଁଛନ୍ତି ପିଲା ଆପଣ ସମ୍ମାନ କରନ୍ତୁ, ଆପଣ ପିଲାକୁ ଭଲ ପାଆନ୍ତୁ, ଦେଖନ୍ତୁ ନିଜର ପ୍ରତିଛବିକୁ। ମୁଁ ତ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ପିଲା ଭିତରେ ମୋ ପ୍ରତିଛବିକୁ ଦେଖେ। ଶରୀର ଅଲଗା, ମୁଁ ତାର ଭିତରେ ଅଛି, ସେ ମୋ ଭିତରେ ଅଛି। ଆପଣ ଦେଖାରୁ ସେ ଆପଣ ଆସି କୁଣ୍ଢେଇ ପକେଇବ, କାହିଁକିନା ତା ଭିତରେ ଯିଏ, ଆପଣଙ୍କ ଭିତରେ ସେଇ। ସେ ଜାଣିଗଲା ଏକ ହେଇଗଲେ ବୋଲି। ଏ ହେଉଛି ଜୀବନ। ସେଥିପାଇଁ ହସିଲି। ଏ ହେଉଛି ଜୀବନ। କ'ଣ ମିଳିବ ନ ମିଳିବ କ'ଣ ଅଛି? ଆହୁରି ଯଦି ଶ୍ରେଷ୍ଠ ଜ୍ଞାନ କୁହାଯାଏ, ପରମାତ୍ମା କହିଛନ୍ତି, ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ଅନନ୍ତ ଚୈତନ୍ୟ ଏ ଅନ୍ତର ଭିତରେ ବସିଛି, ଯେଉଁ ବାର୍ତ୍ତା କହୁଛି, ଆପଣଙ୍କ ମଧ୍ୟରେ ବି ଯିଏ ଶୁଣୁଛି, ସେ ହେଉଛି ଅନନ୍ତ ଚୈତନ୍ୟ, ସେ ହେଉଛି ପରମାତ୍ମାଙ୍କର ହିସ୍ସା, ପରମାତ୍ମାଙ୍କର ଅଂଶ। ସେ କହିଛନ୍ତି, ମୋର ଏ ସଂସାରରେ କିଛି ବି କରିବାର ନାହିଁ, କାରଣ ଏ ବ୍ରହ୍ମାଣ୍ଡ ହେଉଛି ମୋର। ଯଦି ମୋର ଏଠି କିଛି କରିବାର ନାହିଁ, ତାହେଲେ ଏଠି ଆସିଛି କାହିଁକି ମୁଁ? ଆନନ୍ଦ ନେବା ପାଇଁ। କାରଣ ଅନନ୍ତ ଶକ୍ତିକୁ ଶରୀର ଦରକାର। ଏ ମନୁଷ୍ୟ ଶରୀର ମାଧ୍ୟମରେ, ଶ୍ରେଷ୍ଠ ଶରୀର ମଧ୍ୟରେ ସେ ଆନନ୍ଦ ନେବ। ସେ ଟିକେ ଆସିନି ମୋତେ କ'ଣ ମିଳିବ, ମୁଁ ଫାଷ୍ଟ ହେବି, ସେକେଣ୍ଡ ହେବି, ପଇସା ମିଳିଲା, ଗାଡ଼ି ମିଳିଲା, ନା, ସେ ତ ମିଳିବ ହିଁ ମିଳିବ। ଆନନ୍ଦ ନେବି। ନେଲେ କି? ଏ ଶରୀରର ଆନନ୍ଦ ନେଲେ କି? ମନର ଆନନ୍ଦ ନେଲେ କି? ମନ ତ ସବୁବେଳେ ଆପଣଙ୍କ ଜର୍ଜରିତ ଛଟପଟ କରୁଛି। ମନର ଆନନ୍ଦ ନେଲେ କି? ପିଲାର ଆନନ୍ଦ ନେଲେ କି? ସ୍ତ୍ରୀ, ପିତା, ମାତା କେବେ ଭାବିଲେ କି ପରମାତ୍ମା ସରଞ୍ଜନା କରିଛି ମୋ ଭିତରେ ଆନନ୍ଦ ନେବା ପାଇଁ? ସମସ୍ତଙ୍କ ମୁହଁ ଆଡ଼େ ଛାଡ଼େ। ଏଇଥିପାଇଁ ଆପଣ ପଠାଇଛି ଏ ଜୀବନକୁ ଏମିତି କରିବା ପାଇଁ। ଅନନ୍ତ ଈଶ୍ୱର କଣ ଏ ଶରୀର ମଧ୍ୟରେ ଏଇଥିପାଇଁ ଆସୁଛନ୍ତି? କିଛି ମିଳିଗଲେ ହେଇଯିବ, ଏଇଆ ଏଇଆ ହେଇଗଲେ ହେଇଯିବ ନା? ଆସୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ଆନନ୍ଦକୁ ଅନୁଭବ କରିବା ପାଇଁ, ଏ ବ୍ରହ୍ମାଣ୍ଡର ଆନନ୍ଦକୁ ଅନୁଭବ କରିବା। ନିଜେ ସୃଷ୍ଟି କଲେ, ନିଜେ ଶରୀର ଭିତରେ ଆସିଲେ ଆନନ୍ଦକୁ ଅନୁଭବ କରିବେ। କାରଣ ଅନନ୍ତ ଚୈତନ୍ୟ ଗୋଟେ ଶକ୍ତି, ଅଦୃଶ୍ୟ ଶକ୍ତି, ତାଙ୍କୁ ଗୋଟେ ଶରୀର ଦରକାର ଅନୁଭବ କରିବା ପାଇଁ। ଏ ଅନନ୍ତ ଶକ୍ତି ଏ ଶରୀର ମାଧ୍ୟମରେ ବାର୍ତ୍ତାଳାପ କରୁଛି। ଯଦି ଶରୀର ନଥାନ୍ତା କ'ଣ କରିପାରିବେ? ଏ ଶରୀର ମାଧ୍ୟମରେ ସେ ସନ୍ତୁଷ୍ଟି ପ୍ରାପ୍ତ କରୁଛି। ଯଦି ଶରୀର ନଥାନ୍ତା, ସନ୍ତୁଷ୍ଟିର ଅନୁଭବ କୋଉଠି ଆସନ୍ତା? ଏ ଆନନ୍ଦର ଅନୁଭବ କୋଉଠି ଆସନ୍ତା? ଏ ଶ୍ରେଷ୍ଠ ଜ୍ଞାନକୁ ବୁଝନ୍ତୁ। ଆପଣଙ୍କ ଜୀବନରେ କୌଣସି ପ୍ରକାର ସମସ୍ୟା ନାହିଁ। ସମସ୍ୟା କେବଳ ମନ ସୃଷ୍ଟି କରିଦେଇଛି। ଏଇଆ ଏଇଆ ହେଲେ ହବ, ଏଇଆ ଏଇଆ ହେଲେ ଆନନ୍ଦ ହେବି, ଏଇଆ ଏଇଆ ହେଲେ ଖୁସି ହେବି। କିଛି ନୁହଁ, ସେ ତ ଆସିବ ହିଁ ଆସିବ। ଖୁସି ହେଇଯାଆନ୍ତୁ। ଆମକୁ ଜୀବନ ମିଳିଛି ଆନନ୍ଦରେ ବଞ୍ଚିବା ପାଇଁ, କିଛି ପ୍ରାପ୍ତ କରିବା ପାଇଁ। ପ୍ରାପ୍ତ ତ ସ୍ୱଚଳିତ ହିସାବରେ ହେବ, ସମୟ ହିସାବରେ, ଆମର ଯୋଗ୍ୟତା ହିସାବରେ, ଆନନ୍ଦ ହିସାବରେ। ଆପଣ ଯେତେ ଆନନ୍ଦିତ ରହିବେ, ସେତେ ଅଧିକ ଆପଣ ପ୍ରାପ୍ତ କରିବେ, ସେତେ ଖୁସିରେ ରହିବେ। ନିଜେ ଆନନ୍ଦିତ ରହିବେ, ଅନ୍ୟକୁ ବି ଆନନ୍ଦିତ ରହିବାରେ ଚେଷ୍ଟା କରିବେ। ଏ ଭିଡ଼ିଓକୁ ଯେଉଁମାନେ ଦୁଃଖୀ ଅଛନ୍ତି, ଯେଉଁମାନେ ଜର୍ଜରିତ, ତାଙ୍କ ପାଖରେ ସେୟାର କରିବେ, ସେମାନେ ବି ଆନନ୍ଦିତ ହୁଅନ୍ତୁ। ଭିଡ଼ିଓକୁ ଯଦି ସୁନ୍ଦର ଲାଗିଲା, ଆପଣ ଲାଗିଲା ଇଏ ହେଉଛି ପୁରା ସତ୍ୟ ବାର୍ତ୍ତା ବୋଲି, କମେଣ୍ଟ ସେକ୍ସନରେ ଆପଣଙ୍କ ଅଭିପ୍ରାୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।